Special partner.
Bharat Masala, the taste of New India.
ରାଜ୍ୟର ଶେଷ ନିର୍ବାଚନ ମଣ୍ଡଳୀ 147 ଚିତ୍ରକୋଣ୍ଡା ବିଧାନସଭା ଆସନ ଏକଦା ସବୁଠାରୁ ପଛୁଆ ଏବଂ ମାଓ ପ୍ରବଣ ଇଲାକା ଭାବେ ଏହି ନିର୍ବାଚନ ମଣ୍ଡଳୀର ପରିଚୟ ରହିଥିଲା। ବିଶେଷ କରି ବଣ୍ଡା, ଦିଦାଇ ଏବଂ ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଏଠାରେ ବସବାସ କରନ୍ତି ଏବଂ ଏଠାରେ ପ୍ରସଙ୍ଗ ମଧ୍ୟ ଅନେକ ରହିଛି। ତେବେ ଆଜି ଏହି ଜନତାଙ୍କୁ ସବୁ ଜଣାର ସ୍ୱତନ୍ତ୍ର ଏପିସୋଡରେ ଆମେ ଆଜି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବୁ ଏବଂ ଜନତାଙ୍କ ମୁଡ୍ ପରଖିବୁ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳକୁ ଯିବାକୁ ହେଲେ ଆପଣ ଗୁରୁପ୍ରିୟାରେ ଏମିତି ଦେଶୀ ଡଙ୍ଗା କିମ୍ବା ଜେଟି ସହାୟତାରେ ସ୍ୱାଭିମାନ ଅଞ୍ଚଳ ଭିତରକୁ ପ୍ରବେଶ କରିବାକୁ ପଡ଼ୁଥିଲା। ଏବେ ସେଠାରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି ସତ, ତେବେ ସ୍ୱାଭିମାନ ଅଞ୍ଚଳରେ ଏମିତି ଅନେକ ଲଞ୍ଚ ଘାଟ ରହିଛି କିମ୍ବା ଫେରି ଘାଟ ରହିଛି, ଯେଉଁଠାରେ ଏମିତି ଜେଟି କିମ୍ବା ଦେଶୀ ଡଙ୍ଗା ସହାୟତାରେ ଆପଣ ନଈପାର ହେବାକୁ ପଡ଼ିବ। ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ ଜେଟି ଚଲାନ୍ତି, ତାଙ୍କ ସହ ଆଲୋଚନା କରିବା। ଏଇଟା ଭାଇ, ଏଇଟା କୋଉ ଘାଟ, କୋଉ ମାନେ କେଉଁ ଗାଁ ସହିତ କେଉଁ ଗାଁକୁ ଯୋଗାଯୋଗ କରୁଛି?
ଏଇଟା ଯନ୍ତ୍ରୀ ଟୁଙ୍ଗୁରଗୁଡ଼ା କିମ୍ବା ବିଷୟଗୁଡ଼ା ଯୋଗାଯୋଗ ହେଉଛି।
ଆଚ୍ଛା, ଆଗରୁ ଏଇ ଘାଟରେ ଏମିତି କିଛି ତ ବ୍ୟବସ୍ଥା ନଥିଲା, ଜେଟି ନଥିଲା।
ହଁ, କିଛି ବ୍ୟବସ୍ଥା ନଥିଲା, ଖାଲି ଛୋଟ ଡଙ୍ଗାରେ ଯିବା ଆସିବା କରୁଥିଲେ।
ଆଚ୍ଛା, କହୁଛନ୍ତି ଏଇଠି ଗୋଟେ ବ୍ରିଜ୍ ହେବ, ସେଥିପାଇଁ ବିଏସ୍ଏଫ୍ ଯବାନ ମାନେ ଆସିଛନ୍ତି। ଏଇ ଯନ୍ତ୍ରୀ ଠାରୁ ଆପଣଙ୍କର ବଣ୍ଡାଘାଟି, ଅଙ୍ଗୁରଗୁଡ଼ା ଦେଇ ବଣ୍ଡାଘାଟିକୁ ଯୋଗାଯୋଗ କରିବ, ବାୟାପଡ଼ା ଘାଟିକୁ ଯୋଗାଯୋଗ କରିବ, ଏମିତି କିଛି ପ୍ରସ୍ତାବ ରହିଛି ବୋଲି ଶୁଣାଯାଉଛି।
ସେଇଟା କହୁଛନ୍ତି ଯେ ଆଜିକୁ ପ୍ରାୟ 15-16 ବର୍ଷ ହେଇଯାଉଛି, ହବ ହବ ବୋଲି, କିନ୍ତୁ ହେଇପାରୁନାହିଁ।
କୋଉ କୋଉ ଗାଁରେ ବିଶେଷ କରି ଆପଣଙ୍କର ଅସୁବିଧା ରହିଛି?
ଆମ ଗାଁ ଅଙ୍ଗୁରଗୁଡ଼ାଠୁ ତ ପାଣି ପିଇବା ପାଇଁ ବହୁତ ଅସୁବିଧା, ଆଉ କରେଣ୍ଟ ନାହିଁ, କିଛି ନାହିଁ, ଯିବା ପାଇଁ ରାସ୍ତା ନାହିଁ। ବହୁତ ଲୋକମାନେ ଆଜି ଗୁଡ଼ା ହଇରାଣ ହେଇଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଭୋଟରମାନଙ୍କ ପ୍ରତିକ୍ରିୟା। ଏମାନେ ଜେଟି ଚଲାନ୍ତି, ପ୍ରତିଦିନ ଏଇ ଲଞ୍ଚ ଘାଟ କିମ୍ବା ଫେରି ଘାଟରେ ସେମାନେ ରୁହନ୍ତି ଏବଂ ଯେଉଁ ଯାତ୍ରୀମାନେ ଯାତାୟାତ କରନ୍ତି ସେମାନଙ୍କୁ ନଈପାର କରାନ୍ତି। ଗୋଟିଏ ସମସ୍ୟା ସମସ୍ତଙ୍କ ମୁହଁରେ ରହିଛି, ପାନୀୟ ଜଳର ସମସ୍ୟା ରହିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ କିଛି ଗାଁରେ ରାସ୍ତାଘାଟ ହୋଇଛି, ତେବେ ଦୂର ଦୂରାନ୍ତରେ ଏପର୍ଯ୍ୟନ୍ତ ଅନେକ ଏମିତି ଗାଁ ରହିଛି ଯେଉଁ ସବୁ ଗାଁରେ ରାସ୍ତାଘାଟ ହୋଇପାରି ନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ କିନ୍ତୁ, ଆପଣ ଦେଖିବେ ସେତୁ ନିର୍ମାଣ ଏବଂ ନୂତନ ରାସ୍ତା ନିର୍ମାଣ ପାଇଁ କିନ୍ତୁ ଅନେକ ସରକାରଙ୍କର ଯୋଜନା ରହିଛି। ପାନୀୟ ଜଳ ପାଇଁ ମଧ୍ୟ ଅନେକ ପ୍ରକଳ୍ପ ରହିଛି, ଅନେକ ପ୍ରକଳ୍ପରେ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଚୈତି ପର୍ବର ମାହୋଲ। ପୁରୁଷମାନେ ବର୍ତ୍ତମାନ ବେଣ୍ଟ ଯାତ୍ରା ଯାଉଛନ୍ତି, ଅର୍ଥାତ୍ ଏମିତି ହାତରେ ଧନୁଶର ଧରି ଶିକାରକୁ ଯାଉଛନ୍ତି। ମହିଳାମାନେ ରାଜରାସ୍ତାରେ ପାଜର କରୁଛନ୍ତି, ଅର୍ଥାତ୍ ରାଜରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କଠାରୁ କିଛି ଖୁସିରେ କିଛି ଟଙ୍କା ଆଦାୟ କରୁଛନ୍ତି ଏବଂ ଗାଁରେ ମଜା ମଜଲିସ କରୁଛନ୍ତି। ଏଥର ଆଜ୍ଞା ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? କ'ଣ ସବୁ ମୁଦ୍ଦା ରହିଛି? ଅନେକ ନେତା ବର୍ତ୍ତମାନ ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଥର ଆପଣ ନିଜ ଗାଁରେ ଭୋଟ ଦେବେ, ଆଗରୁ ଅନ୍ୟ ସ୍ଥାନରେ ଭୋଟ ଦିଆହେଉଥିଲା।
ଆଗରେ ଦେଇଥିଲୁ ଆଜ୍ଞା, ଏବେ ତ ଆମର ରୋଡ଼ ରାସ୍ତା ତ ଠିକ୍ ନାହିଁ, ପାଣି ଖାଇବାକୁ ପିଇବାକୁ ପାଣି ନାହିଁ, ଏମିତି କରିଦେଲିନି ଅବସ୍ଥା। ପଇସା ବହୁତ ଲୋକ ନେଇ ନେଇ ଉଠାଇ ଉଠାଇ ଖାଇଦେଲାନି ସିନା, ଏତେ କାମ କରବାଟା ନାହିଁ।
ଆଚ୍ଛା, ନେତାମାନେ ସବୁ ଆସୁଛନ୍ତି ବର୍ତ୍ତମାନ, ଦେଖିଲୁ, କ'ଣ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି? ନେତାମାନେ ନିର୍ବାଚନ ସମୟରେ ଆସନ୍ତି ନା ଅନ୍ୟ ସମୟରେ ଆସନ୍ତି?
କାଲି ଏ ନିର୍ବାଚନ ସମୟରେ ଏକା ଆସିଛି, ନହେଲେ ଅଲଗା ଦିନେ ଆସୁଛି ନାହିଁ ଆଜ୍ଞା। ଏ ଯେତେବେଳେ ଭୋଟ ହେଲାନି ସେତିକି ବେଳେ ଆସିଛି, ଆଉ ନହେଲେ ନାଇଁ। ଟିକେ ପଚାରବା ଲୋକ ମିଶା ନାହିଁ, ଏତିକି କଲେକ୍ଟର ବି ଆସେ ନାହିଁ। ସେ ଘର ଗୋଟେ ହଷ୍ଟେଲ ଘର ଗୋଟେ ସେଟା ଗୋଟେ ହେଲା ସେମିତି ପଡ଼ିଛି। ସ୍କୁଲ ତ କେତେ ଗୁଡ଼ାଏ ସ୍କୁଲ ଅଛି।
ଆଚ୍ଛା, ଯେଉଁ ଆପଣ ଏତେ ସମସ୍ୟା ଆପଣଙ୍କର ରହିଛି, ନେତାମାନେ ଆସି କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବେ?
କ'ଣ କରିଛନ୍ତି ଆଜ୍ଞା? ରାସ୍ତାଘାଟ କରିଦେବି, ବ୍ରିଜ୍ କରିଦେବି, ସେ ସ୍କୁଲ କରିଦେବି, କିଛି ହେଲେ କରିଦେଲେନି ନାହିଁ। କି ବୁଢ଼ା ବୁଢ଼ୀ ପେନ୍ସନ୍ ମଧ୍ୟ ବ୍ୟାଙ୍କରେ ଗଲା ବୋଲି କହିବେ, ବ୍ୟାଙ୍କରେ ଗଲେ ବ୍ୟାଙ୍କରେ ନାହିଁ, ସେ ପଞ୍ଚାୟତରେ ଆଇଲା ବୋଲି କହିବେ। ବୁଢ଼ା ବୁଢ଼ୀ ମଧ୍ୟ ପେନ୍ସନ୍ ପାଉନାହାନ୍ତି।
ଆଚ୍ଛା, ଆମେ ଜାଣିଛୁ ଆପଣ ପୂର୍ବରୁ ଆପଣ ଭୋଟ ଦେବାକୁ ଅନେକ ଦୂରକୁ ଯିବାକୁ ପଡୁଥିଲା, ଏଥର କିନ୍ତୁ ଆପଣଙ୍କ ଗାଁରେ ଭୋଟ ହେବ, ସମସ୍ତ ଗ୍ରାମବାସୀ ଭୋଟ ଦେବାକୁ ଯିବେ?
ସବୁ ସମସ୍ତେ ଯିବୁ ଯେ ସେମାନେ ଠିକ୍ କଲେ ଯିବୁ, ନହେଲେ ଯିବୁ ନା, ଟୋଟାଲ୍ ଯିବୁ ନାହିଁ। ଆରି ଭୋଟ ବର୍ଜନ କରିଦେବୁ।
ଆଚ୍ଛା, ଭୋଟ ମାଧ୍ୟମରେ ଆପଣ ଉଚିତ ଜବାବ ଦେଇପାରିବେ? ଭୋଟ ବର୍ଜନ କଲେ ସମସ୍ୟାର ସମାଧାନ ହେଇପାରିବ?
ଆମକୁ ସବୁ ସୁବିଧା ଏଗ୍ରିମେଣ୍ଟ କରିଦେଲେ ଆମେ ଭୋଟ ଦେବୁ, ନହେଲେ କିଛି ଦେବୁ ନାହିଁ ଆମେ।
ଯନ୍ତ୍ରୀ ଗାଁରେ ନାଇଁ କି ସବୁ ଚାରିଆଡ଼େ ନଦୀ ଅଛି, ମାତ୍ର ଯନ୍ତ୍ରୀ ଗାଁରେ ପାଣି ଟୋପେ ନାହିଁ ପିଇବାକୁ। ଏ ପର୍ଯ୍ୟନ୍ତ ପାଣି ଟୋପେ ପିଇ ନାହାନ୍ତି ଲୋକମାନେ। ପାଣି ଟାଙ୍କି ତିଆରି କଲେ।
ଅର୍ଥାତ୍ ଜଳଭଣ୍ଡାର ଘେରରେ ଥାଇ ଆପଣ ପିଇବା ପାଣି ପାଉନାହାନ୍ତି?
ନାଇଁ ଆଜ୍ଞା, ଟୋପେ ବି ପାଣି ନାହିଁ। ପାଣି ଟାଙ୍କି ସେମିତି ପଡ଼ି ରହିଛି।
କେମିତି ଶୋଷ କେମିତି ମେଣ୍ଟାଉଛନ୍ତି? ଶୋଷ କେମିତି ମେଣ୍ଟାଉଛନ୍ତି?
ସେମିତି ରହୁଛୁ ଆଜ୍ଞା, ଆଉ କ'ଣ କରିବା?
ଏଇ ଯୋଉ ଡ୍ୟାମ୍ ପାଣି ପିଉଛନ୍ତି?
ନେଇ ନେଇ କରି ପିଉଛୁ। ଆଉ ମାଇକିନା ମାନେ ସକାଳୁ ସକାଳୁ ଉଠିକରି 6ଟା ବେଳେ ଉଠିକରି ପାଣି ଆଣିକରି ନେଇ ସେ ଝରଣା ପାଣି, ସେ ପାଣି ଆଗ ପିଇ ପିଇ ରହିଗଲୁନି।
मन से सुआ पानी में बेसी खाइला।
ସୁଆ ପାଣି?
ହଁ, ସୁଆ ପାଣି।
ଆଚ୍ଛା।
ହଁ, ଏଦେ ସେ ମନ ସେ ଦେଲା ସେ ଯେ ଆଣ୍ଠି ଗାଲା ଏ ସୁଆ ଫାସି ଖାଇ ସାରା ଓ ଅଲଗା।
ଟ୍ୟୁବୱେଲ ନାହିଁ ଗାଁରେ? ବୋରିଂ ଟ୍ୟୁବୱେଲ କିଛି ନାହିଁ?
ବୋରିଂ ଦେଲା ସେ। ବୋରିଂ ଦେଲା ସେ।
ହଉ, ପାଣି ଆସୁନାହିଁ?
ପଇସା ଆସୁ ନାହିଁ ସାର୍।
ଆଚ୍ଛା, ଏଥର ତୁମର ଡମରୁ ସୀସା ଏମଏଲ କ୍ୟାଣ୍ଡିଡେଟ୍ ହେଲା ଅଛି, ଜାଣିଛ କି ନାଇଁ?
ନାଇଁ, ଜାନି।
ଡମରୁ ସୀସା?
ଡମରୁ।
ଡମରୁ ସୀସା ଚିହ୍ନିଛ?
ନାଇଁ, ଚିହ୍ନି ନାଇଁ ସାର୍।
ତମର ଏମଏଲଏ ଥିଲା ଆଗରେ ଡମରୁ ସୀସା।
ସେ ଡୁମରି ପାରା ଲୋକ।
ହଁ, ଜାଣିନ ଡମରୁ ସୀସାକୁ?
ଜାନି ସାର୍।
ଆଚ୍ଛା ମା, ଡମରୁ ସୀସାକୁ ଚିହ୍ନିଛ ତମେ?
ନାଇଁ, ଚିହ୍ନି ନାଇଁ।
ଚିହ୍ନିନ? ଆଗରୁ ତମର 2014ରୁ 19।
ପଇସା ଦେଲେ ଭୋଟ ଦେବୁ, ଆମେ କିଛି ଦେଲାନି ଯେ ଦେବୁ।
କି ପଇସା?
ଆମେ ଭୋଟ ଦେଲେ ପଇସା।
କେତେ କେତେ ଲେଖାଏ ଦେଲେ ଭୋଟ ଦେବ?
ଆମେ ବୁଢ଼ା ପଇସା ଦେଲନି କି କିଛି ଦେଲନି ଯେ ଆମେ କିଛି ଦେବୁ।
ଭତ୍ତା ଫତ୍ତା କିଛି ମିଳୁନି? ଭତ୍ତା ମିଳୁନି?
ନାଇଁ, ଆମକୁ ମିଳୁନାହିଁ।
ମା, ଦେଖି ଭତ୍ତା ମିଳୁନାହିଁ?
ମିଳୁନାହିଁ ଭତ୍ତା।
ଆଚ୍ଛା, ନେତା କିଏ ଆସୁନାହାନ୍ତି? ଏମଏଲ ବାବୁ, ଚେୟାରମ୍ୟାନ କିଏ ବି ଆସୁନାହିଁ?
କେବେ ଆସତ ନାହିଁ।
ରାସ୍ତାଘାଟ କିଛି ନାହିଁ ଆର୍ କାଇଟା ଏତି ପାଣି ନାହିଁ ଆର୍ ଲୋକ ବାକ ମିଶା କେ ଏମଏଲ ଆସେ ନାହିଁ, କେ ଆସେ ନାହିଁ, ସ୍କୁଲ ନାହିଁ, କାଇଟା ନାହିଁ। ପିଲାଟକେ ଭୋଟ ଖାଇସେ ଡାବୁ ଦେଲେ ଭୋଟ ଦେବୁ ବୋଲି ଆମେ କହିଲୁନି କି ଆର୍ କାଇଟା ଏତା।
କାହିଁକି ଡାବୁ ନବ? ଡାବୁ ଦେଇକି କ'ଣ ଭୋଟ ଦିଆଯାଏ?
ସ୍କୁଲ ଯିବାକେ ପିଲାଟକେ।
ନିଶ୍ଚିତ ଭାବରେ ଆକ୍ରୋଶ ରହିଛି ପାତ୍ରପୁଟ ଗ୍ରାମବାସୀଙ୍କ ମଧ୍ୟରେ। ମା, କ'ଣ ପାଇଁ ଆପଣ ଭୋଟ ଦେବେ ନାହିଁ?
କିଛି ନ ମିଳିବାର ଭାଇ ଭୋଟ ନ ଦେମ।
ବିଲକୁଲ ଭୋଟ ଦେବ ନାହିଁ?
ବିଲକୁଲ ଦେବୁ ନା।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମେ ଆସି ପହଞ୍ଚିଛୁ ପାତ୍ରପୁଟ ଗାଁରେ। ପାତ୍ରପୁଟ ଗାଁ ଏକଦା ମାଓବାଦୀଙ୍କ ରାଜଧାନୀ ଭାବେ ବେଶ ପରିଚିତ ଥିଲା। ବଣ୍ଡାଘାଟିର ଶେଷ ଗାଁ ହେଉଛି ପାତ୍ରପୁଟ ଏବଂ ସ୍ୱାଭିମାନ ଅଞ୍ଚଳକୁ ଠିକ୍ ଲାଗି ରହିଛି ଏହି ପାତ୍ରପୁଟ ଗାଁ। ବିକାଶ ଏଇଠି କେତେ ପହଞ୍ଚି ପାରିଛି, ଆସନ୍ତୁ ଗ୍ରାମବାସୀଙ୍କ ସହ ଆଲୋଚନା କରିବା। ପାତ୍ରପୁଟ ଗ୍ରାମବାସୀମାନେ ନେତାଙ୍କ ଠାରୁ କ'ଣ ଆଶା ରଖିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା।
ରାସ୍ତା ନାହିଁ, ଖାଲି ମେଟାଲ ଟିକେ ପକାଇଦେଲା, ଯାଆସ କରିବା ପାଇଁ ରାସ୍ତା ନାହିଁ କି ପାଣି ନାହିଁ ପିଇବା ପାଇଁ, ତାପରେ ମେଡ଼ିକାଲ ମଧ୍ୟ ନାହିଁ ଗାଁରେ। କି କିଏ ବଡ଼ ଲୋକ ନେତାମାନେ ଆସିକରି ଗାଁର ଭଲ ମନ୍ଦ ଦୁଃଖ ସୁଖ କିଏ ଜାଣୁନାହାନ୍ତି।
ଆଜ୍ଞା, ଶୁଣୁଛୁ ଏଇ ଯେଉଁ ପାତ୍ରପୁଟ ଗାଁରେ କୁଆଡ଼େ ଶହ ଶହ ସଂଖ୍ୟକ ମାଓବାଦୀମାନେ ପୂର୍ବରୁ ରହୁଥିଲେ, ଏବେ କ'ଣ ସ୍ଥିତି?
ଏବେ ନାହିଁ ଆଜ୍ଞା, ଏବେ ନାହିଁ, ନିଖୋଜ ନିଖୋଜ।
ଆଚ୍ଛା, ଆଗରୁ କେମିତି ଚଳୁଥିଲେ? ଆପଣ ତ ବୟସ ଅଧିକ ହେଲାଣି, ମାଓବାଦୀଙ୍କୁ ଦେଖିଥିବେ ନିକଟରୁ, କେମିତି ବାତାବରଣ ଥିଲା ଗାଁ?
ଘରେ ଆସିକି ଶୋଉଥିଲେ ଆଜ୍ଞା, ତାଙ୍କେ ଖାଇବା ପାଇଁ ଦେଉଥିଲୁ ଆମେ ଭୟ କରି। ହଁ, ନଦେଲେ ମାରିଦେବେ କି ହାଣିଦେବେ ବୋଲିକରି ଆମେ ଘରେ ଡାକି ଆଣିକି ଖାଇବା ପାଇଁ ଦେବାର।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ବିକାଶ ଏଠାରେ ମୋଟାମୋଟି ଅପହଞ୍ଚ ରହିଛି, ତଥାପି କିନ୍ତୁ ଶାନ୍ତି ଅଞ୍ଚଳରେ ଫେରିଛି। ପୂର୍ବରୁ ଶହ ଶହ ସଂଖ୍ୟକ ମାଓବାଦୀମାନେ ଏଠାରେ ବୁଲୁଥିଲେ, ମାଓବାଦୀମାନେ ଏଇ ପାତ୍ରପୁଟ ଏବଂ ପାଖଆଖ ଗାଁକୁ ନିଜ ରାଜଧାନୀ ଭାବେ ବ୍ୟବହାର କରୁଥିଲେ। ତେବେ ବର୍ତ୍ତମାନ ଅଞ୍ଚଳରେ ଶାନ୍ତି ରହିଛି। ତେବେ ବିକାଶ ଏଠାରେ କେବେ ପହଞ୍ଚିବ, ପାନୀୟ ଜଳ କେବେ ପହଞ୍ଚିବ, ତାହାକୁ ଅପେକ୍ଷା କରିଛନ୍ତି ପାତ୍ରପୁଟ ଏବଂ ପାଖଆଖ ଗ୍ରାମବାସୀ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁରେ ଆଜି ଚୈତି ପର୍ବ ପାଳନ କରାଯାଉଛି। ଚୈତି ପର୍ବକୁ ଆମ୍ବ ପର୍ବ ଭାବେ ମଧ୍ୟ ପାଳନ କରାଯାଏ, ଅର୍ଥାତ୍ ଆମ୍ବକୁ ଆଜି ପୂଜା କରାଯାଉଛି ଏବଂ ଆମ୍ବ ପୂଜା କରିବା ପରେ ଭୋଜି ଭାତର ଆସର ଜମୁଛି। ଆପଣ ଦେଖିପାରୁଥିବେ ଯନ୍ତ୍ରୀ ଗାଁର ଚିତ୍ର ଆପଣଙ୍କୁ ଦେଖେଇବୁ। ଆମ୍ବ ଗଛ ମୂଳେ ଗୋଟିଏ ପରିବାରର ସମସ୍ତ ଜ୍ଞାତି କୁଟୁମ୍ବ ଏକାଠି ହୋଇଛନ୍ତି ଏବଂ ଭୋଜି ଭାତର ଆସର ଜମାଇଛନ୍ତି। ଆପଣ ଦେଖିପାରୁଥିବେ ଆମ୍ବକୁ ଏଠାରେ ପୂଜା କରାଯାଉଛି ଏବଂ ଭୋଜି ଭାତ ମଧ୍ୟ କରାଯାଉଛି। କିଛି ଆଲୋଚନା କରିବା, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ପ୍ରକୃତରେ ଚୈତି ପରବର ମହତ୍ତ୍ୱ କ'ଣ ଏବଂ ନିର୍ବାଚନ ସମୟରେ ବିଶେଷ କରି ଏହି ଚୈତି ପରବର କେତେ ବିଶେଷତ୍ୱ ରହିଛି। ଆଜ୍ଞା, ଏ ଯେଉଁ ଚୈତି ପରବରେ ଆପଣମାନେ କ'ଣ ସବୁ କରନ୍ତି? ଦେଖୁଛୁ ଆମ୍ବ ଗଛ ମୂଳେ ଆପଣମାନେ ବସିଛନ୍ତି, ଆମ୍ବକୁ ପୂଜା କରୁଛନ୍ତି, କ'ଣ ସବୁ ନୀତି ନିୟମ ରହିଛି?
ଆଜି ଏକା ପୂଜା କଲୁ, ଆଜି ଏକା ଆମ୍ବ ଖାଇଲୁନି।
ଆଗରୁ ଆମ୍ବ ଆପଣ ଖାଇନାହାନ୍ତି, ପୂଜା କରିବା ପରେ ହିଁ ଖାଇବେ?
ଆଜି ଏକା।
ଆଚ୍ଛା, ପୂଜା କରିବା ପରେ ଏମିତି ଆମ୍ବ ଗଛ ମୂଳେ ଭୋଜି ଭାତ କରୁଛନ୍ତି?
ହୁଁ।
ଆଜ୍ଞା, କିଏ କିଏ ସବୁ ନେତା ସବୁ ଆପଣଙ୍କ ଗାଁକୁ ଆସିଛନ୍ତି ଆଜି ଏ ଯେଉଁ ଚୈତି ପରବ ଅବସରରେ? କିଏ ବି ଆପଣଙ୍କ ସହିତ ଚୈତି ପରବ ପାଳନ କରିବାକୁ ଆସୁନାହାନ୍ତି ନେତାମାନେ?
ନେତାମାନେ ଆଜି ଏକା ଫାଷ୍ଟ ଆସିଛନ୍ତି ସାର୍, ଆଉ କେବେ ଆସିନାହାନ୍ତି ସାର୍।
ଆଚ୍ଛା, କ'ଣ ସବୁ କହୁଛନ୍ତି? ଆଗରୁ ନେତାମାନେ କେବେ ଆସୁନଥିଲେ ଏଇସବୁ?
ଆସୁନଥିଲେ, ଆଗରେ ଆସୁଥିଲେ ଯେ ଏମିତି ବୁଲି ବୁଲି ପଳାଇଲେ। ଏବେ ଏକା ଫାଷ୍ଟ ମିଟିଂ ଫିଟିଂ କରିବେ, କାହାକୁ ଭୋଟ ଦେବାଟା ସେଇଟା କହିବେ ଆଉ।
ଆଚ୍ଛା, ଭୋଟକୁ ନେଇ ବହୁତ ଉତ୍ସାହ ଏ ବର୍ଷ ଆମେ ଦେଖୁଛୁ ଆପଣଙ୍କ ଗାଁରେ, ଲୋକେ ବହୁତ ଖୁସିରେ ଅଛନ୍ତି।
ବହୁତ ଖୁସିରେ ଅଛନ୍ତି ଲୋକ ଭୋଟ ଦେବା ପାଇଁ।
ଆଚ୍ଛା, ଆଗରୁ ଆପଣ ଜାଣିଥିବେ ଏଇ ଯେଉଁ ଯନ୍ତ୍ରୀ ଗାଁକୁ ଆମେ ମଧ୍ୟ ଅନେକ ଥର ଗସ୍ତ କରିଛୁ, ଏଠାରେ ମାଓବାଦୀଙ୍କର ବହୁତ ସମସ୍ୟା ଥିଲା, ଲୋକେ ଭୋଟ ଦେବା ପାଇଁ ଭୟ କରୁଥିଲେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗୋଟିଏ ପ୍ରକାର ଭୟ ଥିଲା। ଏ ବର୍ଷ ସେମିତି କିଛି ଭୟ ଅଛି କି?
ନାଇଁ ସାର୍, ସେମିତି କିଛି ଭୟ ନାହିଁ।
ମାଓବାଦୀ ସମସ୍ୟା ଆଉ ନାହିଁ?
ନାଇଁ।
ବିଏସ୍ଏଫ୍ ଯବାନ ଆସିଲା ପରେ ଗୋଟେ ସୁରକ୍ଷିତ?
ହଁ, ସୁରକ୍ଷିତ।
ଆସନ୍ତୁ, କିଛି ମହିଳା ଅଛନ୍ତି, ମହିଳା ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଆଜି କ'ଣ କ'ଣ ସବୁ ରନ୍ଧା ହେଲା?
ରନ୍ଧା ହେଲା, ଖାଇଲୁ ବାବୁ। ସେଲି ମାରଲୁ, କୁକୁଡ଼ା ମାରଲୁ, ସବୁ ରାନ୍ଧଲୁ। ଆମର କୁଟୁମ ସେଲି ମାରଲୁ, ଆମର କୁଟୁମ ସବୁ ଖାଇଲୁ, ନଡ଼ିଆ ମାରଲୁ।
କୋଉ କୋଉ ଗାଁରୁ ସବୁ କୁଟୁମ ଆସିଛନ୍ତି?
ଆମର କୁଟୁମ ଆସତ, ସେ ବାଟର କୁଟୁମ ତେନେ ମିଶା ଆସତ ଆମର କୁଟୁମ। ଏଟା ଆମର କୁଟୁମ, ଏଟା ଆମର ଘରର କୁଟୁମ, ଏଟା ଆମର ଘରର କୁଟୁମ ଏଟା।
ଆଚ୍ଛା, ଯୋଉ ଏବେ ଭୋଟ ଆଇଲାନି, ଏବେ ଆଗକୁ ଭୋଟ ଅଛି, ଭୋଟକୁ ନେଇ କ'ଣ ଚିନ୍ତା? ନେତାମାନେ ସବୁ ଆଇଲାନି ଧୀରେ ଧୀରେ, ଏଥର କାହାକୁ ସବୁ ଚିନ୍ତା କରୁଛ, କ'ଣ ସବୁ?
କାକେ ଛାଡ଼ବୁ ଆଜ୍ଞା? କାକେ ଦେବାର, କାକେ ଛାଡ଼ବୁ? ଆଦିବାସୀ ବଲ ଦେଲେ ତାକେ ଦେବୁ କି ନାଇଁ? କାକେ ଆଦିବାସୀ ଲୋକ ଦେଲେ ବଲ ପାଇବୁ।
ଆମେ ଆର୍ କାଇ ସୁଖ ସୁଖ ଦରକାର ତା କାକେ ବଲ କଲେ ତାକେ ଦେବୁ ଭୋଟ, ନ ବଲ କଲେ ନାହିଁ।
ଆଚ୍ଛା, ନେତାମାନେ ଆସନ୍ତି ଆପଣଙ୍କ ଏଇ ଯୋଉ ଦୁର୍ଗମ ଅଞ୍ଚଳ, ବହୁତ ଦୂର, ରାସ୍ତା ନାହିଁ, ଘାଟ ନାହିଁ, ଲଞ୍ଚରେ କେମିତି ହଇରାଣ ହରକତ ହେଇକି?
ଆମେ ଲଞ୍ଚରେ ତ ଆଇଲୁନି ସାର୍, ଆର୍ ଏମିତି ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ।
ଆଚ୍ଛା, ଯୋଉ ଲଞ୍ଚରେ ଆପଣ ଆସୁଛନ୍ତି, ନେତାମାନେ ବି ଆସୁଛନ୍ତି, ସେମାନେ ରାସ୍ତାଘାଟ କରିଦେବୁ ଏମିତି କିଛି କହୁନାହାନ୍ତି?
ନାଇଁ ସାର୍, କୁହନ୍ତି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଆଉ ଜଣେ ମହିଳା ଅଛନ୍ତି, କ'ଣ କ'ଣ ସବୁ ସମସ୍ୟା ଅଛି ମା? ଏଥର ନେତା ଆସିଲେ କ'ଣ ସବୁ ସମସ୍ୟା ବିଷୟରେ ଆପଣ?
ଏ ରୋଡ ବଲ କରିଦିଅ, ଏ ବ୍ରିଜ ବଲ କରିଦିଅ। ଏ ରୋଡ ଯେ ବ୍ରିଜ ହେଇଗଲା ଆମକେ ସୁବିଧା ହେଲେ ଖାକେ ମିଶା ଦେଇତୁ ରୋଡ ବଲ କରିଦେଲେ।
ଗୁରୁପ୍ରିୟା ହେଲା ଅଛି, ଗୁରୁପ୍ରିୟା ହେଲା ପରେ ତ କିଛି କିଛି ରାସ୍ତା ହେଇଛି ତମ ଗାଁରେ?
ନା, ଏବେ ଅଇଲାନି ସିନା, ଓଇ ମିଶା ନାଇଁ ଯେ ବଲ କରିଦେଲେ କି ନା ଖେ ବଲ ରାସ୍ତା ସାଲାଇ ଦେଲେ ତାକେ ଦେବୁ ଭୋଟ ବୋଲାଇନି।
ଆଚ୍ଛା, ଆମେ ଦେଖୁଥିଲୁ ଏବେ ଚାଉଳ ସବୁ ବହୁତ ହଇରାଣରେ ସବୁ ଲଞ୍ଚରେ ବୋହିକିରି ଆଣୁଛନ୍ତି।
ଆନବା ଲଞ୍ଚ ଲଞ୍ଚ ଗାଡ଼ି ଗାଁ ଏକା ବଇ ଆନବା, ରୋଡ ରାସ୍ତା ରହିଲେ ତା ଗାଡ଼ି ଆନଛି।
ନେତାମାନେ ଆସିଲେ ଦାବି କରିବେ ରାସ୍ତା ଦିଅ?
ରାସ୍ତା ଦିଅ ବୋଲେ ଦାବି କଲୁନି, ଗାଇ ଦେଅ ତାକା ନାଇଁ।
ଆଚ୍ଛା।
ଏବେ ଏବାର ଇଲେକ୍ସନ କେ କହିଲେ ଆଗା ଦାବି କଲେ ବଲ ରାସ୍ତା ବଲ କରିଦେଲେ କି ନା ତାକେ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନେକ କିଛି ବିକାଶ ହେଇଛି, ଗୁରୁପ୍ରିୟା ସେତୁ ନିର୍ମାଣ ଏଠାରେ ହୋଇଛି, ତେବେ ଏପର୍ଯ୍ୟନ୍ତ ଗାଁକୁ କିନ୍ତୁ ରାସ୍ତା ପହଞ୍ଚି ପାରିନାହିଁ। ଆପଣ ଯଦି PDS ଚାଉଳ କଥା କହିବେ, ବିଭିନ୍ନ ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ନେତାମାନେ ବର୍ତ୍ତମାନ ଗାଁକୁ ପହଞ୍ଚିବା ଆରମ୍ଭ କରିଛନ୍ତି, ତେଣୁ ନେତାଙ୍କୁ ପ୍ରଶ୍ନ ମଧ୍ୟ ସ୍ୱାଭିମାନ ଅଞ୍ଚଳବାସୀ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ବର୍ତ୍ତମାନ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ରହିଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳରେ ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ବାଲିମେଳା ଜଳଭଣ୍ଡାରର ଚିତ୍ର ଆପଣ ଦେଖୁଛନ୍ତି। ଜଳଭଣ୍ଡାରର ଠିକ୍ କୂଳରେ ଆପଣ ଯଦି ଦେଖିପାରୁଥିବେ ଗୋଟିଏ ଅସ୍ଥାୟୀ ଛାମୁଣ୍ଡା କରାଯାଇଛି ଏବଂ ସେଥିରେ ଚାଉଳ ବଣ୍ଟନ କରାଯାଉଛି, ଅର୍ଥାତ୍ PDS ସାମଗ୍ରୀ ଏଇ ନଈ କୂଳରୁ କିମ୍ବା ଜଳଭଣ୍ଡାର କୂଳରୁ ବଣ୍ଟନ କରାଯାଉଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ତମାମ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଦୂର ଦୂରାନ୍ତରୁ ଆସନ୍ତି ଏବଂ ନିଜ ମୁଣ୍ଡ ଉପରେ ଚାଉଳ କିମ୍ବା ଯେଉଁ PDS ସାମଗ୍ରୀ ସବୁ ବୋହି ନିଅନ୍ତି। ଆପଣ ଦେଖିପାରୁଥିବେ କିଛି ହିତାଧିକାରୀ ଯେଉଁମାନେ ଗାଁ ଗଣ୍ଡାରୁ ଆସିଛନ୍ତି, ଚାଉଳ ନେବା ପାଇଁ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆସନ୍ତୁ ଆଲୋଚନା କରିବା କିଛି ହିତାଧିକାରୀ ଯେଉଁମାନେ ଚାଉଳ ନେବାକୁ ଆସିଛନ୍ତି। ଆଜ୍ଞା, ଆପଣଙ୍କ ଗାଁଟା କେଉଁଠି?
ଖଣ୍ଡାଇଞ୍ଜର।
କେତେ ଦୂର ଆପଣ ଚାଲିକି ଆସିଛନ୍ତି ଚାଉଳ ନେବା ପାଇଁ?
2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା ରାସ୍ତା।
ଆଚ୍ଛା, ଚାଉଳ କେତେ ଦିନକୁ ଥରେ ଏଠି ମିଳୁଛି?
2 ମାସ ପରେ, 2 ମାସ ପରେ ଚାଉଳ।
ଆଚ୍ଛା, କେମିତି ନେବେ ଏଇଠୁ ଗାଁକୁ, କେମିତି ଚାଉଳ ନେଇକି ଯିବେ?
ବୋହିକରି ନେବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମୁଣ୍ଡରେ ସେମାନେ ଚାଉଳ ବୋହିକି 2 ଘଣ୍ଟା କିମ୍ବା 3 ଘଣ୍ଟା ରାସ୍ତା ଅତିକ୍ରମ କରିବେ। ଅନ୍ୟ ଜଣେ ହିତାଧିକାରୀ ଅଛନ୍ତି। ଆପଣ ଆଜ୍ଞା କେଉଁ ଗାଁରୁ ଆସିଛନ୍ତି?
କେମିତି ସାର୍, ଆମେ ଚାଲି ଚାଲି ଆସିଲୁ। ଏବେ ଆମେ ମାରିବେଡ଼ା ବେଶୀ ଜଙ୍ଗଲ ଭିତରେ ବେଶୀ ହଇରାଣରେ ଆମେ ବଞ୍ଚୁଛୁ। ଗୋଟେ ଗାଡ଼ି ଦେବାର ଅଛି ସାର୍ ତୁମକୁ, ଆମକୁ ଲଞ୍ଚ ଗାଡ଼ି ଆଣି ଚାଉଳ ନେବା ପାଇଁ ଗୋଟେ ଗାଡ଼ି ଦେବାର ଅଛି, ପିକଅପ୍। ବେଶୀ ହଇରାଣରେ ବଞ୍ଚୁଛୁ ଆମେ। ଗୋଟେ ଚାଉଳ ପାଇଲୁଣି କାଇଁ? ଏ ନୂଆ ନୂଆ ବିବାହ ଲୋକ ଚାଉଳ ଦିଆ ନାହିଁ ଓ କାର୍ଡ଼ ଦିଆ ନାହିଁ ନା ଘର ଘର ଦିଆ ନାହିଁ ନା କିଛି। ବେଶୀ ଅସୁବିଧା ଗଲା ଅଛୁ, ବେଶୀ ହଇରାଣରେ ଆମେ ବଞ୍ଚୁଛୁ। ଡଙ୍ଗର ପାଖର ଲୋକ ବୋଟ ଆସେ ମାଗଲେ, ବୋଟ ମାଗଲେ କେମିତି ଆମେ ବୋଟ ଦେବ? ବେଶୀ ଆମେ ଆଦିବାସୀ ଲୋକମାନେ ହଇରାଣରେ ଆମେ ବଞ୍ଚୁଛୁ।
ଆଚ୍ଛା, ଆଗରୁ କେମିତି ପାଉଥିଲେ ଚାଉଳ? ଏବେ ତ କିଛି କିଛି ରାସ୍ତା ହେଇଛି ଆପଣଙ୍କ ଅଞ୍ଚଳରେ, ରାସ୍ତା
ହେଇଛି ଯେ ସାର୍, ଗାଡ଼ି ଫାଡ଼ି କିଛି ଆମକେ ଦିଆ ହେଲା ନାହିଁ। ଆମେ ବୋଇ କରି ଆମେ ଚାଲି ଚାଲି ନେଉছি।
ଆଚ୍ଛା, ଲକ୍ଷ୍ମୀ ବସ୍ ଆପଣଙ୍କ ଗାଁକୁ ଆସୁନାହିଁ? ଯୋଉ ଲକ୍ଷ୍ମୀ ବସ୍ ପ୍ରତି
ବସ୍ କୋଉଠି ଆଣ୍ଡାପାଲି ଅଛନ୍ତି, ସିନ୍ଧିପଟ ଅଛନ୍ତି, ପଣସପଟ ଅଛନ୍ତି, ଆମର ପାଟ ଆସିବ ନାହିଁ।
ଯନ୍ତ୍ରୀକୁ ଆସୁନି?
ଯନ୍ତ୍ରୀ ଆସିବ ନାହିଁ, କିଛି ନାହିଁ।
ଆଚ୍ଛା, ଯନ୍ତ୍ରୀକୁ ରାସ୍ତା ଫିଟିନି ବୋଧେ ଏପର୍ଯ୍ୟନ୍ତ?
ରାସ୍ତା ଠିକ ନାହିଁ, ସଦାରାମ ଘାଟିକୁ ଡଙ୍ଗର ଅଛି, ବେଶୀ ଅସୁବିଧା ଅଛି, ଜଙ୍ଗଲ ବେଶୀ, ସୁବିଧା ହେବ ନାହିଁ।
ଆଜ୍ଞା, ଆପଣଙ୍କ ଗାଁ କେଉଁଠି? ଆପଣ କୋଉ ଗାଁରୁ ଆସିଛନ୍ତି?
କଣ୍ଡାଇଞ୍ଜର।
ଆଚ୍ଛା, ଯୋଉ ବର୍ତ୍ତମାନ ଭୋଟ ଆସିଛି, ନେତା ଆସୁଛନ୍ତି ଆପଣଙ୍କ ଗାଁକୁ, ଏଇ ଯୋଉ ସମସ୍ୟା ଆପଣଙ୍କର ରହିଛି, ଚାଉଳ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଏଇ ସମସ୍ୟା ବିଷୟରେ ନେତାଙ୍କୁ କହୁଛନ୍ତି ଆପଣମାନେ?
ଆଉ କହିଲେ ମିଶା ନ ବୁଝିଲେ କ'ଣ କରବା ଆଜ୍ଞା? କହିଲେ ତ କହିଲୁନି ଏକା ଯେ ନ ବୁଝବାଟା ଆରି କାଟା କରବାର ଅଛି।
ଆଚ୍ଛା, କ'ଣ ସୁବିଧା କ'ଣ ହେଇପାରିବ? ଆଗରୁ ତ ରାସ୍ତାଘାଟ କିଛି ବି ନଥିଲା, ଏବେ କିଛି କିଛି ରାସ୍ତା ଅଛି, ବିଦ୍ୟୁତ ଅଛି, ଏଠି ପୋଲିସ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଏଠି ଭଲ ଅଛି, ମାଓ ସମସ୍ୟା ମଧ୍ୟ ନାହିଁ। ଆଉ କ'ଣ ସବୁ ଅସୁବିଧା ଆପଣଙ୍କର ଗାଁରେ?
ଆମର ସବୁ ସୁବିଧା ଏକା ଅଛି। ଏଇ ଏବେ ରାସ୍ତା ଠିକ୍ ହୋଇଗଲା ସିନା, ଗାଡ଼ି ଘୋଡ଼ା ଅସୁବିଧା ଏକା।
ଚାଉଳ ନେବା ପାଇଁ କ'ଣ ସୁବିଧା ହେଲେ ଭଲ ହେବ?
ସେଟା ତ ବସ୍ ହେଲେ ସୁବିଧା ହେବ ଆଜ୍ଞା।
ଆଚ୍ଛା, ଆପଣଙ୍କ କ'ଣ ପଞ୍ଚାୟତ ଅଫିସ ନାହିଁ ଯନ୍ତ୍ରୀରେ? ପଞ୍ଚାୟତ ଘର?
ହଁ, ଯନ୍ତ୍ରୀ ପଞ୍ଚାୟତ ଅଛି ଆଜ୍ଞା। ହଁ, ଅଛି।
ପଞ୍ଚାୟତ ଘରେ ନେଇକି ଚାଉଳ ଦଉନାହାନ୍ତି?
ନାଇଁ ସାର୍, ସେଠି ନାହିଁ, ଏଠି ଏକା ଅଛି।
ନିଶ୍ଚିତ ଭାବରେ ନଈ କୂଳରେ ଚାଉଳ ବଣ୍ଟନ କରାଯାଉଛି। କିଛି ମହିଳା ଅଛନ୍ତି। ମା, ତମର କ'ଣ ଅସୁବିଧା? ତୁ କୋଉ ଗାଁରୁ ଆସିଛ ମା? କୋଉ ଗାଁରୁ ଆସିଛ?
ଆମେ କଣ୍ଟାବାଞ୍ଜିରେ।
ଆଚ୍ଛା, କେତେ କିଲୋମିଟର ହବ? କେତେ ଡଙ୍ଗର ପାହାଡ଼ ଚାଲିକିରି ଆସୁଛ ଏଠି?
ନାଇଁ, ଗୋଟେ ଘଣ୍ଟା ରାସ୍ତା ସେ।
ଚାଉଳ କେମିତି ନେବ ଏବେ?
ଏବେ ବଇ ବଇ କରି ସେ ହିଣ୍ଡି ହିଣ୍ଡି ଯିବୁ, ଆମେ ଚାଲି ଚାଲି ଯିବୁ। ସେଟା ସେ ଆମକେ ଅସୁବିଧା ହଇଲା ସେ ଖାନ୍ଦା ବୁବା ହୋଇ କରି ସେ ଆମେ ଉଠି ଆଇଲୁନି, ବୁଲୁନି।
ପ୍ରତି ମାସ ଏମିତି ଚାଉଳ ନେବାକୁ ଏମିତି ହଇରାଣ ହଉଛୁ?
ହଇରାଣ ଅଛି ନା ଯେ ଭର୍ତ୍ତି ବେଲେ ମିଶା ସେମିତି ସେ ହଇରାଣ ହଇରାଣ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି। କ'ଣ ମା, ତମ ସମସ୍ୟା କ'ଣ ଗାଁରେ?
ଓ ସାର୍, କରେଣ୍ଟ ଫରେଣ୍ଟ ମିଶା କିଛି ନାହିଁ ସାର୍। ଆଜିକେ ରହିଲାନି, 3-4 ମାସ ହେଲାନି, କରେଣ୍ଟ ଫରେଣ୍ଟ ମିଶା କିଛି ନାହିଁ। କେତେ ଅନ୍ଧାରେ ଆମେ ଅଛୁ, କେତେ କଷ୍ଟରେ ଅଛୁ ଆମେ ମିଶା।
3-4 ମାସ ହବ କରେଣ୍ଟ ନାହିଁ?
ସାର୍।
ନିଶ୍ଚିତ ଭାବରେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭିନ୍ନ ଭିନ୍ନ ମତ ବର୍ତ୍ତମାନ ଏଇ ଯେଉଁ ସ୍ୱାଭିମାନ ଅଞ୍ଚଳବାସୀମାନେ ରଖୁଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ଗାଁରେ?
କ'ଣ ପାଇଁ ଆଜ୍ଞା?
ସମସ୍ୟା କ'ଣ?
ସମସ୍ୟା ବୋଇଲେ ଆମର କଣ୍ଟାବାଞ୍ଜିର କେତେ କରେଣ୍ଟ ଆସିବ ନାଇଁ କି ଯୋଉଟା ମାନେ ସେତେ ଚୋର ଲୋକମାନେ ଆଇଲାନି, କେତେ ଆମର ଲୋକ ବାକ ମାନେ ଅନ୍ଧାର ହୋଇଗଲାନି ଶୁଣ। ହଁ।
ଆଚ୍ଛା, ଘର ଦ୍ୱାର ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ଭତ୍ତା କିଛି ନାହିଁ। ହଁ, ସେତେ ଥିବା ଲୋକ ମିଳିଗଲା, କିଛି ତ ନାହିଁ ନା। ଏବେ ଆସୁଛି ଏଇ ଗାଡ଼ି କଥା ତମେ ଚଲେଇବ କି ନାହିଁ ଆଜ୍ଞା? ହେଲା।
ଆଉ ଜଣେ ଝିଅ ଅଛନ୍ତି। ମା, କୋଉ ଗାଁ ତମର?
ମାରିବେଡ଼ା ଆମ ଗାଁ।
ଆଚ୍ଛା, କ'ଣ ସମସ୍ୟା ଗାଁରେ? ସ୍କୁଲ ଫୁଲ ଅଛି?
ନାଇଁ, ଆମ ଗାଁରେ ସ୍କୁଲ ଫୁଲ ନାହିଁ, କିଛି ନାହିଁ।
କେମିତି ପାଠ ପଢୁଛନ୍ତି ପିଲାମାନେ? କୋଉଠିକି ଯାଉଛନ୍ତି?
ନାଇଁ, ଏମିତି ବଡ଼ ବଡ଼ ପୁଅମାନେ ଏମିତି ଦୂର ଦୂର ଗାଁରେ ଅଛନ୍ତି। ଆମେ ନାଇଁ, ଆମେ କିଛି ପଢ଼ୁନାହିଁ ପାଠ।
ପିଲାମାନେ ପାଠ ପଢୁନାହାନ୍ତି? ଗାଁରେ କରେଣ୍ଟ ଅଛି?
ଗାଁରେ କରେଣ୍ଟ ଫରେଣ୍ଟ ନାହିଁ, କିଛି ନାହିଁ, ଆଉ ଆମେ ପାଠ ପଢ଼ୁନୁ।
ଯୋଗାଣ ସହାୟକ ଆପଣ ଅଛନ୍ତି। ଏ ଯୋଉ ଆପଣ ନଈ କୂଳରେ ଆସିକି ଚାଉଳ ବଣ୍ଟନ କରୁଛନ୍ତି, ଅନେକ ଅସୁବିଧା ସେମାନଙ୍କର ହେଉଛି।
ଅସୁବିଧା ହେଉଛି ଆଜ୍ଞା। ଖଇରପୁଟରୁ ଆସୁଛି ସ୍ପିଲୱାଇ ଲଞ୍ଚ ଘାଟରେ, ଲଞ୍ଚ ଘାଟରୁ ସେଠି ଲଞ୍ଚରେ କେବେ 50 ପ୍ୟାକେଟ୍, କେବେ 100 ପ୍ୟାକେଟ୍, ଏମିତି 2 ସପ୍ତାହ 3 ସପ୍ତାହ ଲାଗୁଛି ଆଣିବା ପାଇଁ। ଆଉ ଚାଉଳ ଆଣିବା ପାଇଁ ରାସ୍ତାଘାଟର ସୁବିଧା ନାହିଁ, ସେଥିପାଇଁ ବୋଲିକି ନଦୀ ଘାଟରେ ବଣ୍ଟନ କରାଯାଉଛି ଆଜ୍ଞା। ଆଉ
ଯୋଉ ନିୟମିତ ପାଉଛନ୍ତି, ଯୋଉ ଯୋଉ ସମୟରେ ନିୟମିତ ଭାବେ ଯେମିତି
ଆଜ୍ଞା, ହଁ, ପାଉଛନ୍ତି ଆଜ୍ଞା।
ଆଚ୍ଛା, ଆଉ କିଛି ସୁବିଧା ହେଇପାରନ୍ତାନି ଏଇଠୁ ଟ୍ରାକ୍ଟର ଫ୍ରାକ୍ଟର କରିକି ଆପଣ ଯଦି ଆପଣଙ୍କ ପଞ୍ଚାୟତ ଅଫିସରେ କିମ୍ବା ଗାଁକୁ ନେଇ?
ପଞ୍ଚାୟତ ଅଫିସ ହେଇନି ସାର୍, ନୂଆରେ ପଞ୍ଚାୟତ ହେଇଛି ଯନ୍ତ୍ରୀଟା। ପଞ୍ଚାୟତ ଅଫିସ ନାହିଁ କି ଗୋଦାମ ଘର ବି ଏଠି ହେଇନି ସାର୍।
ଯଦି ବର୍ଷା ହବ, କିଛି ଅସୁବିଧା ହବ ଏ ଯୋଉ ଚାଉଳ ସବୁ ରହିଛି?
ନାଇଁ, କିଛି ଅସୁବିଧା ହେବ ନାହିଁ ସାର୍, ପାଲ ଫାଲ ସବୁ ଘୋଡ଼ାଇକି ରଖୁଛୁ।
ଆଚ୍ଛା, ଯୋଉ ଯନ୍ତ୍ରୀ ଯଦି ଆପଣ କୁହନ୍ତୁ, ଯନ୍ତ୍ରୀରେ ହିଁ ଏଥର ଭୋଟ ଦେବେ ଲୋକ। ପୂର୍ବରୁ ଆପଣ ଜାଣିଥିବେ ଦୂର ଦୂରାନ୍ତରେ ଆପଣଙ୍କ ବୁଥକୁ ନେଇ ଯାଉଥିଲେ, ସ୍ଥାନାନ୍ତରିତ କରୁଥିଲେ, ଭୋଟ ଦେଉଥିଲେ। ଏଥର
ଗୋଟେ ଥର କୁନ୍ତୁରପଦର ହେଇଥିଲା ଆଜ୍ଞା।
ଏଥର କିନ୍ତୁ ଆପଣଙ୍କ ବୁଥରେ ହିଁ ଭୋଟ ହବ, ଜାଣିଛନ୍ତି ଆପଣ?
ହଁ, ଜାଣିଛି ଆଜ୍ଞା।
ତାକୁ ନେଇ କେତେ ଖୁସି ଅଛନ୍ତି ଗ୍ରାମବାସୀମାନେ?
ଗ୍ରାମବାସୀମାନେ ପାଖରେ ହେବ ବୋଲି ଟିକେ ଖୁସି ଅଛନ୍ତି ଆଉ।
ଆଚ୍ଛା, ଭୋଟ ଦେବାକୁ ଯିବେ?
ଯିବେ ଆଜ୍ଞା।
ଏ ଯୋଉ ମାଓବାଦୀଙ୍କର ଗୋଟେ ଭୟ ଥିଲା, ଭୋଟ ଦେବାକୁ ଆସୁନଥିଲେ, ସେମିତି କିଛି ସମସ୍ୟା?
ଏବେ ଆଉ ସେମିତି କିଛି ସମସ୍ୟା ନାହିଁ ସାର୍, ଏବେ ସବୁ ଦୂର ହେଇଗଲାଣି।
ନିଶ୍ଚିତ ଭାବରେ ସମସ୍ୟା ନାହିଁ। ଆଉ ଜଣେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଅଛନ୍ତି। ଆଜ୍ଞା, ଯୋଉ ମାଓବାଦୀଙ୍କର ଭୟ ରହୁଥିଲା ଏସବୁ ଅଞ୍ଚଳରେ, ପୂର୍ବରୁ ଭୋଟ ଦେବାକୁ ଯାଉନଥିଲେ, ଏଥର କିଛି ଉତ୍ସାହ ଅଛି ଭୋଟରମାନଙ୍କ ମଧ୍ୟରେ?
ସେଟା ନିଶ୍ଚୟ ଉତ୍ସାହ ଅଛି, କାହିଁକିନା ଏବେ ବର୍ତ୍ତମାନ ତ ନକ୍ସଲମାନେ ନାହାନ୍ତି। ଏବେ ଗାଁ ଗହଳିରେ ସବୁ ଜାଣି ସାରିଲେଣି ଯେ ଭୋଟ ଦେବା ବୋଲିକିନା ସେମାନେ ଗାଁରେ ସେଟା କରିବେ, ବୁଥ ହେଲେ ସେମାନଙ୍କୁ ସୁବିଧା ଅଛି। ଆଉ
ନିଶ୍ଚିତ ଭାବରେ ଗ୍ରାମବାସୀ ଉତ୍ସାହିତ ଅଛନ୍ତି, ଯେହେତୁ ପ୍ରଥମ ଥର କରି ସ୍ୱାଭିମାନ ଅଞ୍ଚଳର ପ୍ରତିଟି ବୁଥରେ ଭୋଟରମାନେ ନିଜ ନିଜ ମତ ସାବ୍ୟସ୍ତ କରିବେ। ବିଶେଷ କରି ଗୁରୁପ୍ରିୟା ସେତୁ ଯେତେବେଳେ ନିର୍ମାଣ ହେଲା, ଉଦ୍ଘାଟିତ ହେଲା, ତାହାରି କିଛି ବର୍ଷ ପରେ ସମଗ୍ର ସ୍ୱାଭିମାନ ଅଞ୍ଚଳରେ ଗୋଟେ ରୋଡ଼ ନେଟୱାର୍କ, ରାସ୍ତାର ଗୋଟେ ବଡ଼ ନେଟୱାର୍କ ପ୍ରସ୍ତୁତ ହୋଇଛି ଏବଂ ପ୍ରତିଟି ଗାଁରେ ବର୍ତ୍ତମାନ ଗାଡ଼ି ଘୋଡ଼ା ଆସିପାରୁଛି, ଯାନବାହନ ଆସିପାରୁଛି। ତେଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ନିଜ ବୁଥରେ ହିଁ ସେମାନେ ଭୋଟ ଦେବେ। ତେବେ ଅନେକ ସମସ୍ୟା ରହିଛି ସ୍ୱାଭିମାନ ଅଞ୍ଚଳରେ, ବିଶେଷ କରି ଚାଉଳ କଥା କୁହନ୍ତୁ, PDS କଥା କୁହନ୍ତୁ, ଅନେକ ସାମଗ୍ରୀ, ଯେଉଁ ଅତ୍ୟଧିକ ସାମଗ୍ରୀ ଏପର୍ଯ୍ୟନ୍ତ ନିଜ ଗାଁରେ ପହଞ୍ଚି ପାରୁନି, ତାକୁ ନେଇ ଗୋଟିଏ ଆକ୍ରୋଶ ରହିଛି ଭୋଟରମାନଙ୍କ ମଧ୍ୟରେ ଏବଂ ନେତାଙ୍କୁ ସେମାନେ ଜବାବ ମାଗୁଛନ୍ତି କେବେ ପ୍ରକୃତ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି କେବେ ତାଙ୍କ ଗାଁ କିମ୍ବା ତାଙ୍କ ଦୁଆର ମୁହଁରେ ପହଞ୍ଚି ପାରିବ।
ସ୍ୱାଭିମାନ ଅଞ୍ଚଳରେ ଏଥର ବିକାଶକୁ ମୁଦ୍ଦା କରି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ତମାମ ରାଜନୈତିକ ଦଳ। ଶାସକ ଦଳ ଏଥର ସ୍ୱାଭିମାନ ଅଞ୍ଚଳର ବିକାଶକୁ ପ୍ରସଙ୍ଗ କରି ଭୋଟରମାନଙ୍କ ନିକଟକୁ ପହଞ୍ଚୁଛନ୍ତି ଏବଂ ବିରୋଧୀ ଦଳ କିନ୍ତୁ ସ୍ୱାଭିମାନ ଅଞ୍ଚଳର ଅଧପନ୍ତରିଆ ବିକାଶକୁ ପ୍ରସଙ୍ଗ କରି ଭୋଟରମାନଙ୍କୁ ବୁଝାଉଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଜନତାଙ୍କୁ ସବୁ ଜଣା, କାହାକୁ ଭୋଟ ଦେବେ, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ତାହା ସମୟ କହିବ।
Special partner
Bharat Masala, the taste of New India.